ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇ କ୍ୱାର୍ଟର ଫାଇନାଲକୁ ଗଲା ନ୍ୟୁଜିଲାଣ୍ଡ। ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍ର ପ୍ରଥମ ହାଫ୍ରେ ଭାରତୀୟ ଖେଳାଳିଙ୍କ ଦବଦବା ଥିଲା। ମ୍ୟାଚ୍ର 17ତମ ମିନିଟ୍ରେ ନ୍ୟୁଜିଲାଣ୍ଡକୁ ପ୍ରଥମ ଗୋଲ୍ ଦେଇଥିଲେ ଭାରତୀୟ ଖେଳାଳି ଲଳିତ ଉପାଧ୍ୟାୟ। ପରେ 26ତମ ମିନିଟ୍ରେ ସୁଖଜିତ ସିଂ ଆଉ ଏକ ଗୋଲ୍ ଦେଇ ଭାରତକୁ 2-0ରେ ଆଗୁଆ ନେଇଥିଲେ। ତେବେ 28ତମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପକ୍ଷରୁ ଲେନ୍ ସାମ୍ ପ୍ରଥମ ଗୋଲ୍ ଦେଇ ମ୍ୟାଚ୍କୁ 2-1ରେ ସ୍ଥିତିକୁ ନେଇଥିଲେ। ତୃତୀୟ ହାଫ୍ରେ ଭାରତ ପକ୍ଷରୁ କୁମାର ବରୁଣ 40ତମ ମିନିଟ୍ରେ ଆଉ ଏକ ଗୋଲ୍ ଦେଇ ମ୍ୟାଚ୍କୁ 3-1କୁ ନେଇଥିଲେ। ପରେ ନ୍ୟୁଜିଲାଣ୍ଡ କ୍ରମାଗତ ଦୁଇଟି ଗୋଲ୍ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲା। ନିର୍ଦ୍ଧାରିତ ସମୟରେ 3-3ରେ ମ୍ୟାଚ୍ ଡ୍ର ହୋଇଥିଲା। ପରେ ପେନାଲ୍ଟି ସୁଟ୍ଆଉଟ୍ ହୋଇଥିଲା। ଏଥିରେ ମଧ୍ୟ ଉଭୟ ଦଳ କ୍ରମାଗତ ଦବଦବା ଦେଖିବାକୁ ମିଳିଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ ଉଭୟ ଦଳ ବରାବର ସ୍ଥିତିରେ ଆସିବା ପରେ ସଡନ୍ ଡେଥ୍ରେ ଭାରତ ନ୍ୟୁଜିଲାଣ୍ଡଠୁ ହାରି ଯାଇଛି ଏବଂ ଏହି ପରାଜୟ ସହିତ ହକି ବିଶ୍ୱକପ୍ରେ ଭାରତର କ୍ୱାର୍ଟର ଫାଇନାଲ ଆଶା ଧୂଳିସାତ ହୋଇଯାଇଛି। ଆଜି ଭାରତୀୟ କ୍ରିକେଟ।